ମୁଣ୍ଡାରୀ ଓ ଭୂମିଜ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ପାଇଁ ପୁଣି ଥରେ ସଂସଦରେ ସ୍ୱର ଶାଣିତ କରିବ ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ସାଂସଦମାନେ ଦିଲ୍ଲୀ ଦରବାରରେ ଏନେଇ ବାରମ୍ବାର ଦାବି ଉଠାଇଥିଲେ ମଧ୍ୟ କେନ୍ଦ୍ର ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଏଥର ସଂସଦର ଆଗାମୀ ଅଧିବେଶନରେ ବିଜେଡି ଦାବିକୁ ଆହୁରି ଶାଣିତ କରିବା ଲାଗି ନିବେଦନ କରାଯାଇଛି। ଏନେଇ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିସହ ମହିଳା ଓ ଶିଶୁ ବିଭାଗ ବିକାଶ ପକ୍ଷରୁ ପ୍ରକାଶିତ ଅରୁଣିମା ପୁସ୍ତିକା ହୋ ଭାଷାରେ ପ୍ରକାଶନ ପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ଅପରପକ୍ଷେ ଓଡ଼ିଶାରେ ହୋ ଭାଷାର ବିକାଶ ପାଇଁ ରାଜ୍ୟ ସରକାର ଏକ କମିଟି ଗଠନ କରିବା ସହିତ ସେଥିରେ ହୋ ଭାଷା ଭାଷୀ ବ୍ୟକ୍ତି ବିଶେଷଙ୍କୁ ସ୍ଥାନ ଦେବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି। ବିଜେଡି ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଶଙ୍ଖ ଭବନରେ ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କୁ ସାକ୍ଷାତ କରି ଏ ସମ୍ପର୍କିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ପ୍ରସଙ୍ଗ ସଂସଦରେ ଉତ୍ଥାପନ କରାଯିବ ବୋଲି ଶ୍ରୀ ମଙ୍ଗରାଜ ପ୍ରତିନିଧି ଦଳଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟର ଆଦିବାସୀମାନଙ୍କ ବିକାଶ ପାଇଁ ନେଇଥିବା ବହୁବିଧ ପଦକ୍ଷେପ ପାଇଁ ଶ୍ରୀ ମଙ୍ଗରାଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଜଣାଇଥିଲେ। କିଛିଦିନ ତଳେ ପ୍ରେସମିଟ୍ କରି ଏହି ପ୍ରସଙ୍ଗ ଉଠାଇଥିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ତେବେ ବାରମ୍ବାର ଦାବି ପରେ ଆସନ୍ତା ମୌସୁମୀ ଅଧିବେଶନରେ ସଂସଦରେ ପୁଣି ଥରେ ଏହି ଦାବି ଉଠାଇବେ ବିଜେଡି ସାଂସଦ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।